ଭାରତ ପାଇଁ ସତର୍କ ଘଣ୍ଟି। ଦେଶରେ ମିଳିଲା ବ୍ରିଟେନ ଷ୍ଟ୍ରେନ୍। ୬ ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନିକଟରେ ବ୍ରିଟେନରୁ ଫେରିଥିବା ୬ ଜଣ ଯାତ୍ରୀଙ୍କ ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁରେ ପରୀକ୍ଷା କରାଯାଇଥିବା ନମୁନା ମଧ୍ୟରୁ ୩ ଜଣଙ୍କର ନମୁନା ପଜିଟିଭ୍ ଆସିଥିବା ବେଳେ ହାଇଦ୍ରାବାଦର ସେଣ୍ଟର ଫର୍ ସେଲୁଲାର ବାୟୋଲୋଜି ପକ୍ଷରୁ କରାଯାଇଥିବା ଟେଷ୍ଟରେ ୨ ଜଣଙ୍କର ନମୁନା ପଜିଟିଭ୍ ବାହାରିଛି। ସେହିପରି ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ମଧ୍ୟ ଗୋଟିଏ ନମୁନା ପଜିଟିଭ୍ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଗନ୍ଧର୍ବ ରାୟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଡକ୍ଟର ରାୟ, କିଭଳି ଦେଖୁଛନ୍ତି ଆପଣ, ଯେଭଳି ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ କହିପାରିବା କି? ଭାରତରେ ଏଣ୍ଟ୍ରି କରିଛି କରୋନାର ନୂଆ ଷ୍ଟ୍ରେନ୍, ୬ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କଣ ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯୋଉ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନରେ ଡିଟେକ୍ଟ ହେଇଛି, ଏଇ ଷ୍ଟ୍ରେନ୍ର ୬ ଜଣଙ୍କର ସେଇ ଷ୍ଟ୍ରେନ୍ ଯୋଉମାନେ ବ୍ରିଟେନରୁ ଆସିଥିଲେ ଇଣ୍ଡିଆକୁ, ତାଙ୍କର ପଜିଟିଭ ଅଛି। ୨ ଜଣ କାଲକାଟା, ଜଣେ କର୍ଣ୍ଣାଟକ, ଜଣେ ତାମିଲନାଡୁ, ଆଉ ୨ ଜଣ ଏକ୍ଜାକ୍ଟଲି ମୁଁ କହିପାରିବିନି, ଆଉ ୨ ଜଣ ବି ଡିଟେକ୍ଟ ହେଇଛନ୍ତି। ସେଇ ୬ ଜଣଙ୍କର ନୂଆ ଷ୍ଟ୍ରେନ୍ ଡିଟେକ୍ଟ ହେଇଛି। ଏଇ ନୂଆ ଷ୍ଟ୍ରେନ୍ ଡିଟେକ୍ଟ ହେବା ଦ୍ୱାରା ସମସ୍ତେ ଟିକେ ସେଥିପାଇଁ ଭୟଭୀତ ହୋଇଯାଇଛନ୍ତି। ଏଇ ନୂଆ ଷ୍ଟ୍ରେନ୍ର ନାଁ ହେଲା B.1.1.7। ଏଇଟା ମେନଲି ବେଶୀ ଡେଞ୍ଜରସ୍, କାହିଁକିନା ଏଇଟା ବହୁତ ଶୀଘ୍ର ସ୍ପ୍ରେଡ କରୁଛି। କିନ୍ତୁ ଯୋଉମାନଙ୍କୁ ଏଇ ଷ୍ଟ୍ରେନ୍ ଯାଉଛି, ସେମାନଙ୍କର ଡିଜିଜ୍ ପୂର୍ବ ଷ୍ଟ୍ରେନ୍ ଭଳି ସେମ୍ ରହୁଛି, କିନ୍ତୁ ଏତେ ବେଶୀ ସିରିୟସ ହଉନି କି ଏଥିରେ ବେଶୀ ଲୋକଙ୍କର ମୋର୍ଟାଲିଟି ହଉନି। ତେଣୁ ଏଇ ଷ୍ଟ୍ରେନ୍ କେବଳ ଡେଞ୍ଜରସ୍ ଏଇଥିପାଇଁ ଯେ ଏଇଟା ଶୀଘ୍ର ସ୍ପ୍ରେଡ କରୁଛି, ସ୍ପ୍ରେଡିଂ ପୋଟେନ୍ସିଆଲ 70%। ତେଣୁ ଏଇ ଷ୍ଟ୍ରେନ୍ ବି ଅନ୍ୟ କେତେକ ଦେଶରେ, ସ୍ପେନ, ଫ୍ରାନ୍ସ, ଆଫ୍ରିକା ଏଠି ବି ଦେଖାଦେଲାଣି। ସେଥିପାଇଁ କିନ୍ତୁ ବର୍ତ୍ତମାନ ଗୋଟିଏ ଆଶ୍ୱସ୍ତିକର ବିଷୟ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଆମର ସମସ୍ତ ଫ୍ଲାଇଟ୍ ଯେଉଁମାନେ ଆସିବେ ଗ୍ରେଟ୍ ବ୍ରିଟେନରୁ ତାକୁ ବନ୍ଦ କରିଦେଇଛି, ଯାହାଦ୍ୱାରା କି ଆମେ ଅଧିକ ନୂଆ ଲୋକ ଆସିବା, ଇନଫେକ୍ଟେଡ ନ୍ୟୁ ଷ୍ଟ୍ରେନ୍ ଲୋକ ଆସିବା ବନ୍ଦ ହେଇଯାଇଛି। ଆଉ ଏଥିପାଇଁ ଅଲ୍ କଣ୍ଟେନମେଣ୍ଟ ମେଜର୍ସ ନିଆଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆମର ହେଲା ଯେ ଆମେ ଯୋଉ ଅନୁସାରେ ଚଳୁଥିଲେ, ମାସ୍କ ବାନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ସେଇଟା କଣ୍ଟିନ୍ୟୁ କରିବା। ସେଇଟା କଣ୍ଟିନ୍ୟୁ କଲେ କରୋନାରୁ ଆମେ ରକ୍ଷା ପାଇବା। ଆଉ ଭ୍ୟାକ୍ସିନ ଯଦି ଆସିଯାଏ ଆମର, ଆମେ ଭାବୁଛେ ଯେ ଜାନୁଆରୀ ମାସରେ, ଜାନୁଆରୀ 21ରେ ଭ୍ୟାକ୍ସିନ ଆସିଯିବ। ଭ୍ୟାକ୍ସିନ ବି ଏ ଭାଇରସର ନ୍ୟୁ ଷ୍ଟ୍ରେନକୁ ବି କଭର କରୁଛି। ଏଇଟା ଗୋଟେ ଆଶ୍ୱସ୍ତିକର ବିଷୟ।
ପ୍ରଫେସର ରାୟ, ଜାଣିବାକୁ ଚାହିଁବୁ, ଯଦି ଦେଖିବା କି ଆପଣ ଯୋଉ କଥା କହୁଛନ୍ତି, ଯଦି ଏହା ବିପଦପୂର୍ଣ୍ଣ ନୁହେଁ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା, କିନ୍ତୁ ଯାହାର ଦେଖିବେ କି 70% ସ୍ପିଡରେ ତା ସ୍ପ୍ରେଡ୍ କରୁଛି, ତ ପିଲାମାନଙ୍କ ପାଇଁ କଥା କୁହନ୍ତୁ କି ଗର୍ଭବତୀ ମହିଳା, ବୟସ୍କ, ସେମାନଙ୍କ ପାଇଁ କେତେ ବିପଦପୂର୍ଣ୍ଣ ବୋଲି ଆମେ କହିପାରିବା ଏବଂ ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ମଧ୍ୟ ରହିଛି?
ସେଟା ପୂର୍ବ ଷ୍ଟ୍ରେନ୍ ଭଳି ଯଦି ଥରେ ଇନଫେକ୍ସନ ହେଲା, ଯୋଉମାନେ ଗର୍ଭବତୀ ଅଛନ୍ତି କି ଶିଶୁ ହେଲେ କିମ୍ବା କୋମର୍ବିଡ କଣ୍ଡିସନ, ଯୋଉମାନଙ୍କର ଆଇଦର ହାର୍ଟ ଡିଜିଜ ଅଛି, ବ୍ଲଡ ପ୍ରେସର, କିଡନୀ ଡିଜିଜ ଅଛି, ରେସ୍ପିରେଟୋରୀ ଡିଜିଜ ଅଛି, ସେମାନଙ୍କର ସେଇ ଟାଇପର ସିଭିୟରିଟି ବେଶୀ ହବ, ସେମାନଙ୍କର ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର ବଢି ଯାଇପାରେ। ତେଣୁ ସେଟା ସେଇ ଟାଇପର ରହିବ। କେବଳ ଗୋଟିଏ ଡେଞ୍ଜରସ୍ ଜିନିଷ, ଏଇଟା ବହୁତ ଶୀଘ୍ର ସ୍ପ୍ରେଡ କରୁଛି। ଏ ଭାଇରସଟି ଆକ୍ଚୁଆଲି ଯୋଉ ମ୍ୟୁଟେସନ ହେଇଛି, ସେଟା ତାର କୋର ମ୍ୟୁଟେସନ ହେଇନି। ତାର ଯୋଉ ବାହାରେ ଯୋଉ ପ୍ରୋଟିନଟି ଅଛି, ଯୋଉ ପ୍ରୋଟିନର ସ୍ପାଇକ୍ ପ୍ରୋଟିନ ଅଛି, ସେଗୁଡାକ ମ୍ୟୁଟେସନ ହେଇଛି। ସ୍ପାଇକ୍ ପ୍ରୋଟିନ ଦ୍ୱାରା ଏ ଭାଇରସଟି ସ୍ପ୍ରେଡ କରେ। ତେଣୁ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହବା ଦ୍ୱାରା ତାର ମ୍ୟୁଟାଣ୍ଟ ପୋଟେନ୍ସିଆଲ ବା ସ୍ପ୍ରେଡିଂ ପୋଟେନ୍ସିଆଲଟା ବଢିଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି।
କିନ୍ତୁ ଭାଇରସର ଭିରୁଲାନ୍ସ ବଢି ନାହିଁ।
କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ। ଧନ୍ୟବାଦ ପ୍ରଫେସର ରାୟ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛି ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଅଭିନବ ଆଶୁତୋଷ। ସିଧାସଳଖ ଯିବା ଅଭିନବଙ୍କ ପାଖକୁ। ଅଭିନବ, ଭାରତରେ ଏବେ କରୋନା ଭାଇରସର ଏଇ ନୂଆ ଷ୍ଟ୍ରେନ୍ର ୬ ମାମଲା ସାମ୍ନାକୁ ଆସିଛି। ଗୋଟେ କୋଉଠି ନା କୋଉଠି ଅଭିନବ, ଆପଣ ଦେଖନ୍ତୁ, ୮-୯ ମାସ ଧରିକି ଲୋକମାନେ ଯେଭଳି ଭାବରେ କରୋନାକୁ ନେଇକି ଭୟଭୀତ ଥିଲେ ଏବଂ ଆଶ୍ୱସ୍ତି ଥିଲା କି କୋଉଠି ନା କୋଉଠି ଆଗକୁ ମଧ୍ୟ ଭ୍ୟାକ୍ସିନ୍ ଆସିବ, କିନ୍ତୁ ଇଏ ବର୍ତ୍ତମାନ ସ୍ଥିତିରେ ଗୋଟେ ଚିନ୍ତା ଏକ ପ୍ରକାର ବଢ଼ାଇ ଦେଇଛି ଅଭିନବ, ଏବଂ ନୂଆ ବର୍ଷ ପୂର୍ବରୁ ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ସମସ୍ତଙ୍କ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେଇଛି।
ନିହାତି ଭାବରେ ସ୍ୱାଗତିକା, ଡକ୍ଟର ଗନ୍ଧର୍ବ ରାୟ ମଧ୍ୟ ଯେଉଁ କଥା କହୁଥିଲେ ଯେ ନୂଆ ଭୂତାଣୁର ସଂକ୍ରମଣ ହାର ପ୍ରାୟ 70% ଅଧିକ ରହିଛି ଏ ନୂଆ ଷ୍ଟ୍ରେନ୍ର ଭୂତାଣୁର, ତାହା ହେଉଛି ସବୁଠାରୁ ଚିନ୍ତାଜନକ ବିଷୟ। କିନ୍ତୁ ଏହି ଭୂତାଣୁର ପ୍ରଭାବ କେତେ ରହୁଛି ଏବଂ କିଭଳି ରହୁଛି, କିଛି ବିଶେଷଜ୍ଞଙ୍କ କହିବା କଥା ଏହା ପୂର୍ବ କରୋନା ଭୂତାଣୁ ସହିତ ସମାନ ଏହାର ପ୍ରଭାବ ରହୁଛି, କିନ୍ତୁ ଆଉ କିଛି ବିଶେଷଜ୍ଞ କହୁଛନ୍ତି ଏହାର ପ୍ରଭାବ ଅଧିକ ରହିବ ନା କମ୍ ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାହା ହିଁ ହେଉଛି ସବୁଠାରୁ ବଡ଼ ଆଶଙ୍କା। ଏହାରି ଭିତରେ ଯେଉଁ ତିନୋଟି ଲ୍ୟାବ୍ରୁ 6ଟି ରିପୋର୍ଟରେ ନୂଆ ଜେନମ୍ ସିକ୍ୱେନ୍ସର କଥା ସାମ୍ନାକୁ ଆସୁଛି, ତାହା ଏଥିପାଇଁ ଚିନ୍ତାଜନକ ଯେ ଭାରତକୁ ଆସିସାରିଛି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ବା ବ୍ରିଟେନ ଷ୍ଟ୍ରେନ୍। ଏହାରି ଭିତରେ ଓଡ଼ିଶା ପାଇଁ ଆହୁରି ଚିନ୍ତା ବଢ଼ିଯାଉଛି, କାହିଁକିନା ଗତକାଲି ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ଓଡ଼ିଶାକୁ ବ୍ରିଟେନରୁ ପ୍ରାୟ 181 ଜଣ ଫେରିଛନ୍ତି ନଭେମ୍ବର 30 ତାରିଖରୁ ଡିସେମ୍ବର 21 ତାରିଖ ମଧ୍ୟରେ। ସେମାନଙ୍କ ଭିତରୁ 119 ଜଣଙ୍କ ବିଷୟରେ ତଥ୍ୟ ମିଳିଛି ଏବଂ ପ୍ରାୟ 62 ଜଣଙ୍କର କୌଣସି ଖୋଜ ଖବର ନାହିଁ। ଅର୍ଥାତ୍ ସେ 62 ଜଣ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ ଥରେ ଚିନ୍ତା କରନ୍ତୁ। ହୁଏତ କ୍ୱାରେଣ୍ଟିନ୍ ଅବଧି ସରିଯାଇଛି, କିନ୍ତୁ ସେମାନେ ସୁପର ସ୍ପ୍ରେଡର ହୋଇଥାଇ ପାରନ୍ତି, ଆଶଙ୍କା ମଧ୍ୟ କିଛି ବିଶେଷଜ୍ଞ କରିଛନ୍ତି। ଏଭଳି ସ୍ଥିତିରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ବ୍ରିଟେନ ଷ୍ଟ୍ରେନ୍କୁ ନେଇକି କାହିଁକି ଏତେ ଭୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଚିଠି ଲେଖି ସାରିଛନ୍ତି ଏବଂ ବ୍ରିଟେନ ଷ୍ଟ୍ରେନ୍ର କରୋନା ଭୂତାଣୁର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଯେ ଏଣିକି ସବୁ ରାଜ୍ୟ ଯେଉଁ ସବୁ କରୋନା ପରୀକ୍ଷା କରିବେ, ତା ମଧ୍ୟରୁ 5% ନମୁନାର ଜେନମ୍ ସିକ୍ୱେନ୍ସକୁ ଜାଣିବା ପାଇଁ ଦେଶର 10ଟି ଲ୍ୟାବକୁ ପଠାଇବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେତେ ମଧ୍ୟ ବ୍ରିଟେନ ଫେରନ୍ତା ଅଛନ୍ତି, ତାଙ୍କର କରୋନା ଟେଷ୍ଟ କରାଯିବା ପରେ ତାର ଜେନମ୍ ସିକ୍ୱେନ୍ସ ଜାଣିବା ପାଇଁ ମଧ୍ୟ ଏହି 10ଟି ଲ୍ୟାବରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଇଏଲ୍ଏସ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ର ସରକାର ଏବଂ ବିଶେଷଜ୍ଞ କହୁଛନ୍ତି ବିଚଳିତ ହୁଅନ୍ତୁ ନାହିଁ, ଆମେ ମଧ୍ୟ କହିବୁ ଯେ ବିଚଳିତ ହୁଅନ୍ତୁ ନାହିଁ, କିନ୍ତୁ ଏହି ବ୍ରିଟେନ ଷ୍ଟ୍ରେନ୍କୁ ନେଇ କାହିଁକି ଏତେ ଭୟ? କେନ୍ଦ୍ର ସରକାର ଗୋଟିଏ ପରାମର୍ଶ ଜାରି କରୁଛନ୍ତି ରାଜ୍ୟମାନଙ୍କ ପାଇଁ ସତର୍କ ରହିବାକୁ ଏବଂ ଏହି ଭୂତାଣୁର ସଂକ୍ରମଣକୁ କଣ୍ଟେନମେଣ୍ଟ କରିବାକୁ। ଏଭଳି ସ୍ଥିତିରେ ବ୍ରିଟେନ ଫେରନ୍ତାଙ୍କ ସଂଖ୍ୟା ଓଡ଼ିଶାରେ 181 ନଭେମ୍ବର 30 ତାରିଖ ପରେ, ସେମାନଙ୍କ ମଧ୍ୟରୁ 62 ଜଣଙ୍କର ପତ୍ତା ନ ମିଳିବା, ସେମାନେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଜଣାପଡ଼ୁନାହିଁ। ଆଉ ଗୋଟିଏ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ଯେତେବେଳେ ବିଶ୍ୱରେ ଅଧିକାଂଶ ଦେଶ ବ୍ରିଟେନ ସହିତ ଅସ୍ଥାୟୀ ଭାବରେ ଗମନାଗମନକୁ ବନ୍ଦ କରୁଛନ୍ତି, ସେଥିରେ ଭାରତ ମଧ୍ୟ ରହିଥିଲା, କିନ୍ତୁ ପ୍ରାୟ 12ରୁ 15 ଦେଶରେ ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନ୍ର ଭୂତାଣୁ ଚିହ୍ନଟ ହୋଇସାରିଛନ୍ତି। ପୂର୍ବରୁ ଡେନମାର୍କ, ସ୍ୱିଡେନ, ତା ସହିତ ସ୍କଟଲ୍ୟାଣ୍ଡ, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ଏସବୁ ଦେଶରେ ଏହି ଭୂତାଣୁ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ଏଥିରେ ଭାରତ ମଧ୍ୟ ସାମିଲ ହୋଇଛି। ତେବେ ଭାରତ ଏବଂ ଓଡ଼ିଶାର କଣ୍ଟେକ୍ସଟକୁ ଯଦି ଆମେ ଦେଖିବା, ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି ସେମାନେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ପୁଣି ଥରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଅଭିନବ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ନଭେମ୍ବର 25 ତାରିଖରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ୟୁକେରୁ ପ୍ରାୟ 33,000ରୁ ଅଧିକ ଯାତ୍ରୀ ଫେରିଛନ୍ତି। ସମସ୍ତଙ୍କୁ ଯଦିଓ ଟ୍ରାକ୍ କରାଯାଇଛି, ସେମାନଙ୍କ ପରୀକ୍ଷା ମଧ୍ୟ କରାଯାଉଛି। ଆମେ ଇଏ କୋଉଠି ନା କୋଉଠି ଗୋଟେ ଭୟ ରହିବା ସ୍ୱାଭାବିକ। ହୁଏତ ସେମାନେ ସୁପର ସ୍ପ୍ରେଡର ହୋଇପାରନ୍ତି କି, ସେମାନଙ୍କ ଯୋଗୁଁ ସଂକ୍ରମଣ ବଢିପାରନ୍ତି କି, ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଚିନ୍ତା ରହିବା ସ୍ୱାଭାବିକ। ଏବଂ ଆଉ ଗୋଟେ କମ୍ପାନୀ କି ଯେଉଁ କମ୍ପାନୀ ଭ୍ୟାକ୍ସିନ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ କରୋନାର ନୂଆ ଷ୍ଟ୍ରେନ୍ର କିଛି ପ୍ରଭାବ ପକାଇବ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଅଭିନବ।
ନିହାତି ଭାବରେ ମଡର୍ଣ୍ଣା ଏହାରି ଭିତରେ ଦାବି କରିଛି ସ୍ୱାଗତିକା ଯେ ଯେଉଁ ନୂଆ ଷ୍ଟ୍ରେନ୍ର ଭୂତାଣୁ ଆସିଛି ତାକୁ ମଡର୍ଣ୍ଣା ଟୀକା ମାତ ଦେଇପାରିବ, କିନ୍ତୁ କିଛି ଭାଇରୋଲୋଜିଷ୍ଟ ଯେଉଁମାନେ ଭୂତାଣୁ ବିଶେଷଜ୍ଞ ରହିଛନ୍ତି ସେମାନେ କିନ୍ତୁ ଟୀକା ଯେ ଯେଉଁଭଳି ହାରରେ ପୁରୁଣା ଷ୍ଟ୍ରେନ୍ ଉପରେ କାମ କରିବ ସେଭଳି ହାରରେ ନୂଆ ଷ୍ଟ୍ରେନ୍ ଉପରେ କାମ କରିବ କି ନାହିଁ ତାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। କରୋନା ଭୂତାଣୁକୁ ନେଇ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ମଧ୍ୟ ଆସୁନାହିଁ, ଅନେକ ଗବେଷଣା ଚାଲିଛି, ତାର ଲକ୍ଷଣ ପ୍ରଭାବ ବିଷୟରେ ଆପାତତଃ ସୂଚନା ମିଳିସାରିଛି, କିନ୍ତୁ ନୂଆ ଷ୍ଟ୍ରେନ୍ର ଲକ୍ଷଣ କ'ଣ ରହୁଛି, ଏହା ଅଧିକ ମାରାତ୍ମକ ହେଉଛି କି, ବର୍ତ୍ତମାନ ସୁଦ୍ଧା ଏହି ସୂଚନା ଅସ୍ପଷ୍ଟ, ଯାହା ହିଁ ବଡ଼ ଆଶଙ୍କାର କାରଣ ଏବଂ ଚିନ୍ତାର କାରଣ। ଏବଂ ଅପରପକ୍ଷରେ ଦ୍ରୁତ ସଂକ୍ରମଣ, ଅର୍ଥାତ୍ ଯଦି ଏ ଭୂତାଣୁ ଭାରତରେ ପହଞ୍ଚି ସାରିଛି ପୁଣି ଥରେ ସଂକ୍ରମଣ ବଢ଼ିବ ଏବଂ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ଦିଗରେ ସଚେତନତା ସତର୍କତା ଦରକାର। ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ଯେଉଁମାନେ ପୁରୁଣା କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ପାଖରେ ଏହି ନୂଆ ଷ୍ଟ୍ରେନ୍ ଭୂତାଣୁ କାମ କରିବ କି 3ରୁ 6 ମାସ ଭିତରେ, କାହିଁକିନା କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଯେଉଁ ଇମ୍ୟୁନିଟି ଶରୀର ମଧ୍ୟରେ ବୃଦ୍ଧି ପାଇଛି ସେଇ ଇମ୍ୟୁନିଟି ପ୍ରାୟ 3ରୁ 6 ମାସ ରହିବା ନେଇ ବିଭିନ୍ନ ବିଶେଷଜ୍ଞ ମତ ଦେଇଥିଲେ। ଅର୍ଥାତ୍ 3ରୁ 6 ମାସ ଭିତରେ ଦ୍ୱିତୀୟ ଥର କରୋନାର ଆଶଙ୍କା ଆପାତତଃ ନାହିଁ, ଯଦିଓ ଦ୍ୱିତୀୟବାର କରୋନା ସଂକ୍ରମଣ ହେବାର ନଜିର ମଧ୍ୟ ରହିଛି, କିନ୍ତୁ ଖୁବ୍ କମ୍ ଭାରତରେ ଅନ୍ତତଃ ଦେଖିପାରିବା। କିନ୍ତୁ ନୂଆ ଷ୍ଟ୍ରେନ୍ର ଭୂତାଣୁ ସେହି ପୁରୁଣା ଆଣ୍ଟିବଡି ଉପରେ କେତେ ପ୍ରଭାବ ପକାଇପାରେ ତାହା ମଧ୍ୟ ଚିନ୍ତାର ବିଷୟ। ଏବଂ ହର୍ଡ ଇମ୍ୟୁନିଟିର କଥା ଯାହା ସାମ୍ନାକୁ ଆସିଛି, ଆପଣ ଜାଣିଥିବେ ଭୁବନେଶ୍ୱର ସିରୋ ସର୍ଭେ ରିପୋର୍ଟ ଯେ ଅନେକଙ୍କ ପାଖରେ ଇମ୍ୟୁନିଟି ବୃଦ୍ଧି ପାଇଥିଲା, କିନ୍ତୁ ସେଇ ଇମ୍ୟୁନିଟି ନୂଆ ଷ୍ଟ୍ରେନ୍କୁ କେତେ ମାତ ଦେବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଏଇ ନୂଆ ଭୂତାଣୁର ଭୟ ଏଇଥିପାଇଁ ହିଁ ବୋଧହୁଏ ବଢୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଇଏ ଭାରତ ପାଇଁ ସତର୍କ ଘଣ୍ଟି, କାହିଁକି ନା ଭାରତରେ ପହଞ୍ଚିଛି ନୂଆ ଷ୍ଟ୍ରେନ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତେ ସତର୍କତାର ସହିତ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଭିନବ, ଆପଣଙ୍କ ସମସ୍ତ ସୂଚନା ପାଇଁ।